କଲେ ଆଇପିଏଲ୍ରେ ଖାସ୍ ରେକର୍ଡ। କୋହଲିଙ୍କ ପରେ ଏମିତି କରିବାରେ ହେଲେ ଦ୍ୱିତୀୟ ଭାରତୀୟ। ଗୁଜରାଟ ଟାଇଟନ୍ସର ଓପନର ଶୁଭମାନ ଗିଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏକ ବଡ଼ ରେକର୍ଡ କରିଛନ୍ତି। ମଙ୍ଗଳବାର ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳୁଥିବା ବେଳେ ସେ ଆଇପିଏଲ୍ 2023ରେ 700 ରନ୍ ପୂରଣ କରିଛନ୍ତି। ଏହା ସହ ସେ ଆଇପିଏଲ୍ରେ ଏକ ସିଜନରେ 700 ରନ୍ ସ୍କୋର କରିବାରେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ତାଙ୍କ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି ଏହା କରିଛନ୍ତି। ବିରାଟ ଆଇପିଏଲ୍ 2016ରେ 973 ରନ୍ ସ୍କୋର କରିଥିଲେ, ଯାହାକି ଗୋଟିଏ ଆଇପିଏଲ୍ ସିଜନରେ ଜଣେ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସର୍ବାଧିକ ସ୍କୋର ହୋଇଛି। ଗୋଟିଏ ଆଇପିଏଲ୍ ସିଜନରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ରନ୍। 2016ରେ ବିରାଟ କୋହଲି 973 ରନ୍, 2023ରେ ଶୁଭମାନ ଗିଲ୍ 700 ରନ୍, 2018ରେ ରିଷଭ ପନ୍ତ 684 ରନ୍, 2020ରେ କେଏଲ୍ ରାହୁଲ 670 ରନ୍, 2014ରେ ରବିନ ଉଥାପା 660 ରନ୍, 2018ରେ କେଏଲ୍ ରାହୁଲ 659 ରନ୍।